ମାଡ଼ିଲାଣି ଝାଡ଼ାବାନ୍ତି। ଯାଜପୁର ଛଡ଼ା ଭଦ୍ରକ ଓ କେନ୍ଦୁଝରରୁ ଆସିଛି ଝାଡ଼ାବାନ୍ତି ବ୍ୟାପିବା ଖବର। ଭଦ୍ରକରେ ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। କେନ୍ଦୁଝରରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାର ଯାଞ୍ଚ କରାଯାଉଛି। ତେବେ ପାଣିରୁ ଝାଡ଼ାବାନ୍ତି ବ୍ୟାପିଥିବା ସନ୍ଦେହ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି କଟକରେ ଆୟୋଜିତ ହୋଇଛି ନାରୀ ଶକ୍ତି ସମାବେଶ। ବିଜେପି ସରକାରର ଦ୍ୱିତୀୟ ବର୍ଷର ଏହା ପ୍ରଥମ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମାବେଶକୁ ଉଦ୍ଘାଟନ କରି ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଲକ୍ଷପତି ଦିଦି ସୃଷ୍ଟି କରିବାରେ ଜାତୀୟ ସ୍ତରରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ରାଜ୍ୟରେ ଗତି କରୁଛି ଉତ୍ତର ପଶ୍ଚିମ ମୌସୁମୀ ବାୟୁ, ଯାହାର ପ୍ରଭାବରେ ଆଗାମୀ 7 ଦିନ ପାଇଁ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ଷା ଜାରି ରହିବା ସହ ମୌସୁମୀ ଜନିତ ପାଗ ମଧ୍ୟ ଅନୁକୂଳ ରହିବ। ଆତଙ୍କୀ ମୁକାବିଲା ପାଇଁ ଓଡ଼ିଶାରେ ଅତ୍ୟାଧୁନିକ ପ୍ରସ୍ତୁତି। ଓଡ଼ିଶା ପୋଲିସ ଆପଣାଇଛି ସେନା ଭଳି ଗାଡ଼ି। ଓଡ଼ିଶା ଆସିଛି ଦୁଇଟି ଆଣ୍ଟି କମ୍ବାଟ ଭେହିକିଲ ବା ଆତଙ୍କୀ ମୁକାବିଲା କଲା ଭଳି ଗାଡ଼ି। ଏଥର ଗାଡ଼ି ଭିତରେ ଥାଇ ଆତଙ୍କୀଙ୍କ ସାମ୍ନା କରିବ ପୋଲିସ। ଆତଙ୍କୀ ଆକ୍ରମଣ ଭଳି ପରିସ୍ଥିତିକୁ ଏଡ଼ାଇବାକୁ ଏହି ଗାଡ଼ି ଜରିଆରେ ପୋଲିସ କରିବ ସ୍ୱତନ୍ତ୍ର ଅପରେସନ। ଏନେଇ ଭୁବନେଶ୍ୱର ଓ ପୁରୀରେ ଦୁଇଟି ଗାଡ଼ିକୁ ନିୟୋଜିତ କରିଛି ଓଡ଼ିଶା ପୋଲିସ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମୃତକଙ୍କ ପରିଚୟ ଏବେ ଖୋଜା ଚାଲିଛି। ପାଉଁଶ ତଳୁ ମୃତଦେହ ପରିଚୟ ଚିହ୍ନଟ ହୋଇପାରୁନଥିବା ବେଳେ ଡିଏନ୍ଏର ସହାୟତା ଲୋଡ଼ିଛି ପ୍ରଶାସନ। ବିମାନ ଦୁର୍ଘଟଣାର ଶିକାର ପରିବାର ଶୁକ୍ରବାର ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ପହଞ୍ଚୁଛନ୍ତି। ଯେଉଁଠାରେ ବିମାନ ଦୁର୍ଘଟଣା ଘଟିଛି, ପରିବାର ଲୋକେ ବିଜେ ମେଡିକାଲ କଲେଜ ପରିସରରେ ମଧ୍ୟ ପହଞ୍ଚୁଛନ୍ତି। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ହାତରେ ମାତ୍ର ଆଉ ଦିନ କେଇଟା। ପୁରୀକୁ ଦେଶ ବିଦେଶରୁ ଛୁଟି ଆସିବେ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ଯଦି ଆତଙ୍କୀ ଆକ୍ରମଣ ହୁଏ, କିପରି କରାଯିବ ପ୍ରତିହତ, କିପରି ଜବାବ ଦେବ ସୁରକ୍ଷା ବାହିନୀ? ଏନେଇ ଆଜି ପୁରୀ ରେଳ ଷ୍ଟେସନରେ ଓଡ଼ିଶା ପୋଲିସ ଓ ରେଲୱେ ସୁରକ୍ଷା ବାହିନୀ ମିଳିତ ଭାବେ ମକଡ୍ରିଲ କରିଛନ୍ତି। ଏସ୍ସିବି ମେଡିକାଲ କଲେଜର ନବନିର୍ମାଣ କାର୍ଯ୍ୟ 2025 ଡିସେମ୍ବର ସୁଦ୍ଧା ଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପ୍ଟେମ୍ବର 2025 ସୁଦ୍ଧା ରେସିଡେନ୍ସିଆଲ ବିଲ୍ଡିଂ ଓ ଡିସେମ୍ବର ସୁଦ୍ଧା କ୍ଲିନିକାଲ ବିଲ୍ଡିଂର ନିର୍ମାଣ କାର୍ଯ୍ୟ ଶେଷ ହେବ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଲେ ଠିକା ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମେଘାନୀ ନଗରରେ ଥିବା ବିଜେ ମେଡିକାଲ କଲେଜର ଡାକ୍ତର ହଷ୍ଟେଲରେ ଅବ୍ୟବସ୍ଥା ଏବେ ନୀରବରେ ସେହି ଭୟଙ୍କର ଦୁର୍ଘଟଣାର କାହାଣୀ କହୁଛି, ଯାହା ଜୀବନକୁ ସବୁଦିନ ପାଇଁ ଦୋହଲାଇ ଦେଇଥିଲା। ଟେବୁଲ ଉପରେ ଅଧା ଖିଆଯାଇଥିବା ଖାଦ୍ୟ, ଭଙ୍ଗା ଟେବୁଲ, ବିଛାଡ଼ି ହୋଇ ପଡ଼ିଥିବା ଭଙ୍ଗା କାନ୍ଥ, ଓଲଟି ପଡ଼ିଥିବା ଫର୍ଣ୍ଣିଚର, ଏସବୁ କୌଣସି ପୂର୍ବ ସୂଚନା ବିନା ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ସେହି ଭୟଙ୍କର ଘଟଣାର ମୂକସାକ୍ଷୀ। ଗୃହରକ୍ଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ୍ ଅପ୍ ଭତ୍ତା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଦୈନିକ ଡ୍ୟୁଟି କଲ୍ ଅପ୍ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଭତ୍ତା ପରିମାଣ ପିଛିଲା ଭାବେ 2025 ଜାନୁଆରୀ 1ରୁ ଲାଗୁ କରାଯିବ। ଷ୍ଟାଇଲ ସୁଜ୍ ଆସୁଛନ୍ତି କି? ତେବେ ସାବଧାନ। ରାଜଧାନୀ ଭୁବନେଶ୍ୱର ଅଶୋକନଗରଠାରେ ଥିବା ଷ୍ଟାଇଲ ସୁଜ୍ ଦୋକାନରେ ଗୋଟିଏ ନାମୀ ଦାମୀ କମ୍ପାନୀ ପକ୍ଷରୁ ଆଜି ଅପରାହ୍ନରେ ଚଢ଼ାଉ ହୋଇଥିଲା। ଏହି ସମୟରେ ବହୁ ମାତ୍ରାରେ ଡୁପ୍ଲିକେଟ ଜୋତା ଜବତ କରାଯାଇଛି।